Hello friends, welcome to the Cookstar channel. ଆସନ୍ତୁ ଦେଖିବା ଆଜିର ସ୍ପେଶାଲ କ'ଣ ଅଛି। ଆଜିର ସ୍ପେଶାଲ ଅଛି ଆମର ପଲଉ, ଦମ୍ ପଲଉ। ଆସନ୍ତୁ ଦେଖିବା ଦମ୍ ପଲଉ କେଉଁ ଭାବରେ ତିଆରି ହେଉଛି ଓ ତାର ଲାଇନ୍ ଓ ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ। ପ୍ରଥମେ ଦେଖୁଥିବେ, ଆମେ ଗୋଟେ ଡେକ୍ଚିର ଆମର ଡେକ୍ଚି ଗରମ ହେଇଛି। ଏବେ ତା ମଧ୍ୟରେ ଆମେ ତେଲ ଛାଡ଼ିଛୁ ଅଳ୍ପ ମାତ୍ରାରେ। ଯେତିକି ପରିମାଣ ହିସାବରେ ନେବା କଥା, ଆମେ ସେତିକି ପରିମାଣରେ ନେବା। ବର୍ତ୍ତମାନ ଆମେ ତା ମଧ୍ୟରେ ଘିଅ ଦେବା। ଅଳ୍ପ ମାତ୍ରାରେ ଘିଅ ଦିଆଗଲା। ଏ ଆମର ହେଉଛି କାଜୁ କିସମିସ୍। କାଜୁ କିସମିସ୍ ତାକୁ ଫେଣ୍ଟା ହେଇଯାଇଛି। ଏବେ ତା ମଧ୍ୟରେ ତାକୁ କାଜୁ କିସମିସ୍ କି ଦେବା। ଆମର ତେଲଟି ବର୍ତ୍ତମାନ ଆମର ଗରମ ହେଇଯାଇଛି। ଏବେ ତା ମଧ୍ୟରେ ଆମେ କାଜୁ କିସମିସ୍ ଦେବା।
ସାହାଜିରା।
ଏଟା ହେଉଛି ଆମର ସାହାଜିରା। ଏବେ ଆମେ
ସାହାଜିରା ଏବଂ ସାହାଜିରା ଫୁଟଣ ଦିଆହେଲା।
ତା ମଧ୍ୟରେ ଆମର ସାହାଜିରା ଫୁଟଣ ଦିଆଗଲା। ତାପରେ ବର୍ତ୍ତମାନ ତା ମଧ୍ୟରେ ଆମେ ଅଳେଇଚ, ଡାଲଚିନି ତା ଭିତରେ ଦେବା। ବର୍ତ୍ତମାନ ଆମେ ତାକୁ ଟିକେ ନାଡ଼ି ଦେବା। ବର୍ତ୍ତମାନ ତା ମଧ୍ୟରେ ଆମେ କାଜୁ କିସମିସ୍ ଦେବା। ବର୍ତ୍ତମାନ ଆମର କାଜୁ କିସମିସ୍ ହେଇଯାଇଛି। ଏବେ ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ପାଣି ଦେବା। ଯେତିକି ପରିମାଣରେ ଆବଶ୍ୟକ, ଆମେ ସେତିକି ପରିମାଣରେ ପାଣି ଦେବା।
ପାଣି ଦେବା।
ଆମେ 7 କିଲୋ ଚାଉଳର ଆମେ 5 କିଲୋ ପାଣି। ବର୍ତ୍ତମାନ ଆମର 5 କିଲୋ ପାଣି ଦିଆଗଲା।
ଆମେ ଲୁଣ ଦେବା।
ତା ବର୍ତ୍ତମାନ ଆମେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା ଅଳ୍ପ ମାତ୍ରାରେ, ଯେତିକି ପରିମାଣରେ ଆବଶ୍ୟକ ସ୍ୱାଦ ଅନୁଯାୟୀ। ତା ମଧ୍ୟରେ ଆମେ ବର୍ତ୍ତମାନ ତା ମଧ୍ୟରେ ଆମେ ଦହି ଦେବା। ଆମେ ବର୍ତ୍ତମାନ ତା ମଧ୍ୟରେ ଆମେ ଚିନି ଦେବା ଯେତିକି ପରିମାଣରେ ଆବଶ୍ୟକ। 2 କିଲୋ ପାଖାପାଖି ଆମେ ଚିନି ଦେବା। ତା ଭିତରେ ଆମେ ବର୍ତ୍ତମାନ ରଙ୍ଗ ଦେବା।
ଦେଖନ୍ତୁ, ଇଏ ରଙ୍ଗ ହେଉଛି।
ଏଇଟା ହେଉଛି ଆମର ବୁସ୍ ରଙ୍ଗ। ବର୍ତ୍ତମାନ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଆମେ ଚାଉଳଟି ତା ମଧ୍ୟରେ ଛାଡ଼ିଦେବା। ବର୍ତ୍ତମାନ ଆମର ପାଣି ଗରମ ହେଇଛି, ତା ମଧ୍ୟରେ ଆମେ ଚାଉଳ ଦେଇଦେବା। ବର୍ତ୍ତମାନ ଆମର ଚାଉଳ ଦିଆ ହୋଇଯାଇଛି। ଏବେ ତାକୁ ଚାଉଳ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଚାଉଳ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖୁଥିବେ, ୟା ମଧ୍ୟରେ ଆମର ସଫଲା ମଟର ଦିଆଯାଇଛି। ଏବେ ଆମର ପୋଲ ଦମ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଇଏ ଆମର ଗୋଲାପ ଜଳ ପାଣି ଆମେ ତା ମଧ୍ୟରେ ଦେବା।
ଗୋଲାପ ଜଳ ପାଣି ଫେର ଦେଖନ୍ତୁ, ତା ଦେହରେ ଦିଆହେଉଛି ଗୋଲାପ ପାଣି। ମିଠା ଅତର ଦିଆହେବ।
ତା ମଧ୍ୟରେ ଆମେ ମିଠା ଅତର ଦେବା। ଇଏ ଆମର ଅଛି ମିଠା ଅତର। ଏବେ ତା ମଧ୍ୟରେ ଆକୁ ଦେବା।
ଦେଖନ୍ତୁ, ଜାଇତ୍ରୀ ଗୁଣ୍ଡ ଦିଆହେଉଛି।
ଆମର ଜାଇତ୍ରୀ ଗୁଣ୍ଡ ତା ମଧ୍ୟରେ ଦିଆଯିବ।
ଏଟା ହେଉଛି ସା ମରିଚ ଗୁଣ୍ଡ।
ଇଏ ହେଉଛି ଆମର ସା ମରିଚ ଗୁଣ୍ଡ।
ଦାଣା।
ଇଏ ଆମର ଅଳେଇଚ ଗୁଣ୍ଡ ତା ମଧ୍ୟରେ ଆମେ ଦେବା ସ୍ୱାଦ ଅନୁଯାୟୀ। ଏଟା ଆମର ହେଉଛି ଦମ୍ ପଲଉ।
ଏଟା ଆମର ମସଲା ଦିଆ କମ୍ପ୍ଲିଟ୍ ହେଇଯାଇଛି।
ଏବେ ଆମର ମସଲା ଦିଆ ତା ମଧ୍ୟରେ କମ୍ପ୍ଲିଟ୍ ପୁରା ହୋଇଯାଇଛି। ଆମେ ବର୍ତ୍ତମାନ ତାକୁ ମିକ୍ସ କରିଦେବା। ଏବେ ଆମର ମାଲଟାକୁ ମେଲ୍ଟ କରାଗଲା, ମିକ୍ସ ହୋଇଗଲା। ତା ମଧ୍ୟରେ ବର୍ତ୍ତମାନ ଆମେ ଘିଅ ଦେବା। ଏବେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ଢାଙ୍କଣା ମାରିଦେବା ଦମରେ ରଖିବା ପାଇଁ। ବର୍ତ୍ତମାନ ଆମର ପଲଉ ଦମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଓ ଦେଖନ୍ତୁ, ଆପଣ ଦେଖୁଥିବେ, ଆମର ଏଇଟା ପଲଉଟା ଆମର ଝରଝରିଆ ଟିକେ ହେଇଯାଇଛି। ଓ ବର୍ତ୍ତମାନ ଆପଣ ଦେଖିଲେ, ଆମେ ଯେଉଁ ପ୍ରୋସେସରେ ପଲଉ ଦମ ବନେଇଲୁ, ଆପଣ ସେଇ ପ୍ରୋସେସରେ ପଲଉ ଦମ ବନେଇଲେ ଯେଉଁ ଯେଉଁ ମସଲା ପଡ଼ିଲା ଓ ଯେଉଁ ଯେଉଁ ତା ମଧ୍ୟରେ ଜିନିଷ ସବୁ ଦିଆଗଲା, ଆପଣ ସେଇ ଭାବରେ ନିଶ୍ଚିତ ଭାବରେ କରିପାରିବେ। ଦେଖିଲେ ଭିଡ଼ିଓଟା, ଆଉ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ଏଇ ପଲଉଟାକୁ ଆପଣ ବନେଇ ପାରିବେ ପଲଉ ଦମ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିପାରିବୁ। New new video ଆପଣ ଦେଖିପାରିବେ।